ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ହାତ ଖର୍ଚ୍ଚ ଦେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ବହୁ କଳ୍ପନା ଜଳ୍ପନା ପରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଅନଲାଇନ୍ ଆବେଦନ ପାଇଁ ଆଜି ସୁଭଦ୍ରା ପୋର୍ଟାଲ ଉନ୍ମୋଚନ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ ବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ପୋର୍ଟାଲ ଉପଲବ୍ଧ ହେବ ସୁଭଦ୍ରାର ସମସ୍ତ ସୂଚନା। ମହିଳାମାନେ ଯେକୌଣସି ତଥ୍ୟ ଜାଣିବାକୁ ପୋର୍ଟାଲରୁ ଜାଣିପାରିବେ। କୌଣସି ପ୍ରକାରର ସଂଶୟ ଥିଲେ ପୋର୍ଟାଲରୁ ଜାଣିପାରିବେ ଏବଂ ସୁଭଦ୍ରା ପୋର୍ଟାଲ subhadra.odisha.government.inର ଫର୍ମ ମଧ୍ୟ ବଣ୍ଟନ ଆରମ୍ଭ ହୋଇସାରିଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ପୁରୀ ପରେ କେନ୍ଦ୍ରାପଡ଼ା, ଅଞ୍ଚଳରୁ ଅଞ୍ଚଳକୁ ବ୍ୟାପୁଛି ବାର୍ଡ ଫ୍ଲୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ସ୍ଥାୟୀ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ଟିମ୍ ସେହି ଅଞ୍ଚଳରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ନିକଟରେ ଭିତରକନିକା ଜାତୀୟ ଉଦ୍ୟାନ ଥିବାରୁ ବାର୍ଡ ଫ୍ଲୁ ଆଶଙ୍କା ଘନୀଭୂତ ହୋଇଛି। ଏପଟେ ନିମାପଡ଼ା ଏବଂ ପିପିଲିରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ପୂରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ କୁକୁର, କାଉ, ବିଲୁଆ ଟାଣି ଖାଉଥିବା ଦେଖି ଭୟଭୀତ ଲୋକେ। କିଏ କାହିଁକି ଏ ମଲା କୁକୁଡ଼ାକୁ ଫିଙ୍ଗିଲା? ମୃତ କୁକୁଡ଼ାଗୁଡ଼ିକ ନିକଟରେ ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମୃତ କୁକୁଡ଼ାକୁ ଗାତ ଖୋଳି ପୋତି ଦେଇଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସେପ୍ଟେମ୍ବର 14ରେ ଖୋର୍ଦ୍ଧା ଜିଲ୍ଲାରେ ହେବ ରାଷ୍ଟ୍ରୀୟ ଲୋକ ଅଦାଲତ। ଜାତୀୟ ଆଇନ ସେବା ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 14 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସର ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ବାଣପୁର, ଚିଲିକା, ଜଟଣୀ, ବେଗୁନିଆ ଏବଂ ଟାଙ୍ଗୀଠାରେ ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭୁବନେଶ୍ୱର ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଲୋକ ଅଦାଲତରେ ସମସ୍ତ ପ୍ରକାରର ସାଲିସଯୋଗ୍ୟ ଫୌଜଦାରୀ ଏବଂ ଦେୱାନୀ ମାମଲା ସହିତ ଗାଡ଼ି ମଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲା, ବ୍ୟାଙ୍କ ଋଣ, ବିଦ୍ୟୁତ୍ ଏବଂ ଜଳ ଯୋଗାଣ, ପାରିବାରିକ ବୈବାହିକ ମାମଲା, ଜମି ଅଧିଗ୍ରହଣ, ଶ୍ରମ ବିବାଦ ଏବଂ ଚେକ୍ ବାଉନ୍ସ ଇତ୍ୟାଦି ମାମଲାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇପାରିବ। ଜିଲ୍ଲା ଏବଂ ଦୌରା ଜଜ୍ ତଥା ଅଧ୍ୟକ୍ଷ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଖୋର୍ଦ୍ଧାର ଶ୍ରୀ ନିଶିତ ନିଶାଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉକ୍ତ ରାଷ୍ଟ୍ରୀୟ ଲୋକ ଅଦାଲତରେ ଆପୋଷ ବୁଝାମଣା ଜରିଆରେ ଅଦାଲତମାନଙ୍କରେ ଥିବା ବିଚାରାଧୀନ ମାମଲା ଏବଂ ନିଜ ନିଜ ମଧ୍ୟରେ ଥିବା ଯେକୌଣସି ମିଳାମିଶା ଯୋଗ୍ୟ ବିବାଦର ସହଜ ଏବଂ ସରଳ ସମାଧାନ ହୋଇପାରିବ। ନମ୍ବର 4, ପିଆଜ ରସୁଣର ଦାମ ବୃଦ୍ଧି ପଛରେ କର୍ପୋରେଟ୍ ହାଉସ୍, ଲଗାମ ନ ଲଗାଇଲେ ସ୍ଥିତି ଭୟାବହ ହେବ। ସ୍ଥିତି ଏମିତି ଯେ ଲୋକେ ପିଆଜ ଏବଂ ରସୁଣ କିଣିବାକୁ ବି ଡରିଲେଣି। ଏଭଳି ଦର ବୃଦ୍ଧି ପାଇଁ କର୍ପୋରେଟ୍ ହାଉସ୍କୁ ଦାୟୀ କଲା ଓଡ଼ିଶା ବ୍ୟବସାୟୀ ମହାସଂଘ। କର୍ପୋରେଟ୍ ହାଉସ୍ ଅନୈତିକ ଭାବରେ ଦର ବୃଦ୍ଧି କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ଅନୈତିକ ଉପାୟରେ ଅତ୍ୟାବଶ୍ୟକ ସାମଗ୍ରୀ ହୋର୍ଡିଂ କରି ରଖିବା ସହିତ ମାର୍କେଟରେ ମନ ଇଚ୍ଛା ଦର ବୃଦ୍ଧି କରୁଛନ୍ତି। ଏନ୍ଜିଓ ମାଧ୍ୟମରେ ସର୍ଭେ କରି କର୍ପୋରେଟ୍ କମ୍ପାନୀ ମାର୍କେଟରେ ଯେଉଁ ସାମଗ୍ରୀ ଅଭାବ ରହୁଛି, ସେ ସବୁ ସାମଗ୍ରୀ ହୋର୍ଡିଂ କରିବା ସହିତ ଦର ବୃଦ୍ଧି କରୁଛନ୍ତି। ରସୁଣର ଦର ମଧ୍ୟ ବୃଦ୍ଧି ପାଇଛି। ସରକାର ଗଚ୍ଛିତ ସାମଗ୍ରୀର ଆକାଉଣ୍ଟସ୍ ତନଖି କଲେ ସବୁ ଜଣାପଡ଼ିଯିବ। ଏ ଦିଗରେ ସରକାରଙ୍କର କେତେ ଆନ୍ତରିକତା ରହିଛି ତାହା ଜଣାନାହିଁ ବୋଲି କହିଛନ୍ତି ସୁଧାକର। ନମ୍ବର 5, ଚାଷୀଙ୍କୁ ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ବୁଷ୍ଟ ଯୋଗାଇ ଦେବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ରେ 7ଟି ବଡ଼ ନିଷ୍ପତ୍ତି ହୋଇଛି। କୃଷି ଏବଂ ଚାଷୀଙ୍କର କଲ୍ୟାଣ ପାଇଁ ଆରମ୍ଭ ହେବ 14,000 କୋଟି ଟଙ୍କାର କାର୍ଯ୍ୟକ୍ରମ। ଆଜି ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଡିଜିଟାଲ କୃଷି ଏବଂ ଖାଦ୍ୟ ସୁରକ୍ଷା, ଶିକ୍ଷା ଓ ନିୟମିତ ଫାର୍ମିଂ ଭଳି କୃଷି ସହିତ ଜଡ଼ିତ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ ଅନୁମତି ଦେଇଛି। ଡିଜିଟାଲ କୃଷି ମିଶନ ପାଇଁ 2917 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏହି ମିଶନ ଜରିଆରେ କୃଷି କ୍ଷେତ୍ରକୁ ଅତ୍ୟାଧୁନିକ କରାଯିବ। ଟେକ୍ନୋଲୋଜିର ବ୍ୟବହାର କରି ଚାଷ ଜମିର କାର୍ଯ୍ୟଦକ୍ଷତା ଏବଂ ଉତ୍ପାଦନ ବୃଦ୍ଧି କରିବା ପାଇଁ ପ୍ରୟାସ ରହିବ। ଖାଦ୍ୟ ଏବଂ ପୁଷ୍ଟିକର ସୁରକ୍ଷା ପାଇଁ କେନ୍ଦ୍ର କ୍ୟାବିନେଟ୍ କ୍ରପ୍ ସାଇନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁମତି ଦେଇଛି। ଏଥିପାଇଁ 3979 କୋଟି ଟଙ୍କା ଖର୍ଚ୍ଚ ହେବ। ଲୋକଙ୍କୁ ଉତ୍ତମ ଗୁଣବତ୍ତାର ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କ୍ରପ୍ ସାଇନ୍ସ ବିକାଶ ଏବଂ ରିସର୍ଚ୍ଚ ଏହାଦ୍ୱାରା କରାଯିବ।
ନମ୍ବର 6, ନନ୍ଦନକାନନକୁ ଆସିଲେ ଦୁଇଟି ଜିରାଫ। ଦୀର୍ଘ 8 ବର୍ଷ ଧରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜିରାଫ ଆଣିବା ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରବିବାର ରାତିରେ କୋଲକାତା ସ୍ଥିତ ଆଲିପୁର ଚିଡ଼ିଆଖାନାରୁ ଦୁଇଟି ଗାଡ଼ି ଯୋଗେ ମାଇ ଏବଂ ଏକ ଅଣ୍ଡିରା ଜିରାଫ ନନ୍ଦନକାନନ ଆସିଛନ୍ତି। ଏହି ଦୁଇ ଜିରାଫ ଆସିବା ପରେ ନନ୍ଦନକାନନରେ ଜିରାଫର ସଂଖ୍ୟା 3କୁ ବୃଦ୍ଧି ପାଇଛି। ଅନ୍ୟପଟେ ପ୍ରାଣୀ ଉଦ୍ୟାନରେ ଥିବା ଜିରାଫ ଖୁସିକୁ ଆଉ ଏକ ସାଥୀ ମିଳିଯାଇଛି। ଏବେ ଜିରାଫ ଖୁସିକୁ ଆଉ ଏକାକୀ ଜୀବନ ବିତାଇବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ। ନମ୍ବର 7, ଧରିଦେଲା କ୍ୟାମେରା, କେନ୍ଦ୍ର ମନ୍ତ୍ରୀଙ୍କର କଟିଲା ଚାଲାଣ। ପ୍ରାୟ 15 ଦିନ ପୂର୍ବେ ବିହାରରେ ଲାଗୁ ହୋଇସାରିଛି ନୂଆ ନିୟମ। ଗାଡ଼ି ଅଧିକ ସ୍ପିଡ୍ରେ ଥିଲେ ତଥା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ କଟିବ ଚାଲାଣ। ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଏଥିରେ ଫସିଗଲେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାରରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ ପରିବହନ ବିଭାଗର କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ ଗାଡ଼ି ଅଧିକ ସ୍ପିଡ୍ରେ ଥିବାରୁ ଆପେ ଆପେ 2000 ଟଙ୍କା କଟିଯାଇଛି ଚାଲାଣ। ଏନେଇ ଚିରାଗ କହିଛନ୍ତି, ଜୋରିମାନା ଦିଆଯିବ। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ଗତ 18 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇଛି। ଗାଡ଼ିର କାଗଜପତ୍ର ଯେଭଳିକି ଇନ୍ସୁରାନ୍ସ ପଲିସି, ଫିଟନେସ୍ ଠିକ୍ ନଥିଲେ ତଥା ଗାଡ଼ି ଓଭର ସ୍ପିଡ୍ ଥିଲେ କିମ୍ବା ଚାଳକ ସିଟ୍ ବେଲ୍ଟ ପିନ୍ଧିନଥିଲେ ଆପେ ଆପେ ଚାଲାଣ କଟିଯିବ। ଏହି ଯୋଜନାରେ ବିହାରର ଜାତୀୟ ରାଜପଥ ପାର୍ଶ୍ୱରେ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି। ନମ୍ବର 8, ରାଜ୍ୟରେ ପ୍ରତିଷ୍ଠା ହେବନି ହାଇକୋର୍ଟ ବେଞ୍ଚ, ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଓଡ଼ିଶାର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ବଳବତ୍ତର ରହିଛି। ଲୋକସଂଖ୍ୟା ବଢ଼ୁଛି, କେସ୍ ବି ବଢ଼ୁଛି। ଉତ୍ତରପ୍ରଦେଶରେ ତିନୋଟି ବେଞ୍ଚ ଥିବାବେଳେ ଓଡ଼ିଶାରେ କାହିଁକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବନି ବୋଲି ସେ ପ୍ରଶ୍ନ କରିଛନ୍ତି। ଜୟନାରାୟଣଙ୍କର ଏହି ମନ୍ତବ୍ୟକୁ ନେଇ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି ସେଠି ତାଙ୍କ ବିଧାୟକଙ୍କ କଥାରେ କ'ଣ ଅଛି? ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନରୁ ରହିଆସିଛି। ପଶ୍ଚିମ ଓଡ଼ିଶା ସହିତ ବିଶ୍ୱାସଘାତକତା ହୋଇଛି। ସରକାର ସହମତ ହେଲେ ବେଞ୍ଚ ସ୍ଥାପନରେ କୌଣସି ବାଧା ନାହିଁ। ୟୁପିରେ ତିନୋଟି ଅଛି, ସ୍ୱତନ୍ତ୍ର ଭାବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଏହା କରନ୍ତୁ ମୁଖ୍ୟମନ୍ତ୍ରୀ। ଦଳ ଗୋଟେ, ସରକାରର ବିଜେପିର। ମୁଖ୍ୟମନ୍ତ୍ରୀ ଯଦି ମନା କରୁଛନ୍ତି, ବିଜେପି ନେତାଙ୍କ ଦାବି କରିବାର ମୂଲ୍ୟ କ'ଣ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 9, ରାଜ୍ୟରେ ଗୁଟକା ଏବଂ ପାନ ମସଲାରୁ ଜିଏସ୍ଟି ଆଦାୟ ହୋଇଛି 1500 କୋଟି ଟଙ୍କା। ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଶେଷଥର ପାଇଁ ରାଜ୍ୟ ସରକାର କେବେ ଏବଂ କେତେ ପରିମାଣରେ ଟିକସ ଆଦାୟ କରିଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାର ପାନ ମସଲା ଏବଂ ଗୁଟକାରୁ କେତେ ଟିକସ ଆଦାୟ କରୁଛନ୍ତି ବୋଲି ସେ ଉତ୍ତର ମାଗିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2017 ଜୁଲାଇ 1 ତାରିଖଠାରୁ ସମଗ୍ର ଦେଶରେ ଦ୍ରବ୍ୟ ଏବଂ ସେବା କର ଲାଗୁ କରାଯାଇଛି। ପାନ ମସଲା, ଗୁଟକା ଆଦି ତମାଖୁ ଜାତୀୟ ଦ୍ରବ୍ୟ ଉପରେ 28% ଜିଏସ୍ଟି ଆଦାୟ ହେଉଛି। ଏହା ବ୍ୟତୀତ କେନ୍ଦ୍ର ସରକାର ଉପରୋକ୍ତ ଦ୍ରବ୍ୟଗୁଡ଼ିକ ଉପରେ ଲାଗୁ କରିଥାନ୍ତି, ଯାହା କେନ୍ଦ୍ର ସରକାରଙ୍କର ରେହେବେଲକୁ ଯାଇଥାଏ ଏବଂ ଜିଏସ୍ଟି ଲାଗୁ ହେବା ଜନିତ କ୍ଷତିଭରଣା ବାବଦକୁ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। 2023-24 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଗୁଟକା ଏବଂ ପାନ ମସଲା ଆଦିରୁ ଜିଏସ୍ଟି ବାବଦରେ 1012 କୋଟି ଟଙ୍କା ଟିକସ ଆଦାୟ କରିଛନ୍ତି। ସେହିଭଳି ଚଳିତ ବର୍ଷ 2024-25 ଜୁଲାଇ ଶେଷ ସୁଦ୍ଧା ଜିଏସ୍ଟି ବାବଦରେ 357 କୋଟି ଟଙ୍କାର ଟିକସ ଆଦାୟ ହୋଇଛି। ନମ୍ବର 10, ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ, 2 ଦିନରେ 100 ରୋଗୀ ଚିହ୍ନଟ। ଶନିବାର ଦିନ 59 ରୋଗୀ ଚିହ୍ନଟ ହୋଇଥିଲେ। ରବିବାର 540 ଟେଷ୍ଟିଂ ହୋଇଥିବା ବେଳେ 40 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀବାସୀଙ୍କୁ ଏବେ ଡେଙ୍ଗୁ ଚିନ୍ତା ଘାରିଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାତ୍ର ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ପରସ୍ପରକୁ ଦୋଷାରୋପ କରିଚାଲିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ 1347 ରୋଗୀ ଚିହ୍ନଟ ହେଲେଣି। ସେଥିରୁ ଖୋର୍ଦ୍ଧା ଗ୍ରାମାଞ୍ଚଳର 258 ଥିବାବେଳେ ଭୁବନେଶ୍ୱରରେ 1035 ରହିଛି। ଅନ୍ୟ ଜିଲ୍ଲାରୁ 54 ଜଣ ଚିହ୍ନଟ ହୋଇଛନ୍ତି। ପଟିଆ ଅଞ୍ଚଳରେ ରୋଗୀ ସଂଖ୍ୟା 60ରେ ପହଞ୍ଚିଲାଣି। ସାଳିଆସାହିରେ 40, ଶହୀଦନଗରରେ 36, ଖଣ୍ଡଗିରିରେ 35, ଚନ୍ଦ୍ରଶେଖରପୁରରେ 30, ଆଇଆର୍ସି ଭିଲେଜରେ 24, ଜୟଦେବ ବିହାରରେ 24 ଏବଂ ପଳାଶୁଣୀରେ 15 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଜି 18 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତଥାପି ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ନିଦ ଭାଙ୍ଗୁନି।
ନମ୍ବର 11, ବୁଲଡୋଜର ଆକ୍ସନରେ ଲାଗିବନି ବ୍ରେକ୍। ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ତାଙ୍କର ଘର ଭଙ୍ଗାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ମାମଲାରେ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ପିଟିସନର ଶୁଣାଣି ବେଳେ ଏହା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଘର ଏବଂ କୋଠାଗୁଡ଼ିକର ବିଧ୍ୱଂସ ନେଇ ଏକ ସର୍ବଭାରତୀୟ ସ୍ତରୀୟ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଜାରି ହେବ। ଉକ୍ତ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଗୋଟିଏ ଘର ଭଙ୍ଗାଯାଇପାରିବ ନାହିଁ ବୋଲି କହିଛନ୍ତି। ଘରର ଜଣେ ସଦସ୍ୟ ଅଭିଯୁକ୍ତ ହୋଇଥିବା କାରଣରୁ କିଭଳି ଘର ଭଙ୍ଗାଯାଇପାରିବ? ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଘର ଭଙ୍ଗାଯିବ ନାହିଁ। ନମ୍ବର 12, ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସରକାରଙ୍କର ନିର୍ଦ୍ଦେଶ। ରାଜ୍ୟରେ ଛାଇଗଲେଣି ବାଂଲାଦେଶୀ। ନିଜ ଦେଶ ଛାଡ଼ି ଜଳପଥରେ ବେଆଇନ ଭାବେ ଓଡ଼ିଶାରେ ପ୍ରବେଶ କରିବା ସହିତ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ସବୁଦିନିଆ ବାସିନ୍ଦା ହୋଇ ବସତି ସ୍ଥାପନ କରୁଛନ୍ତି। ଏମାନଙ୍କ ଉପସ୍ଥିତିକୁ ନେଇ ରାଜ୍ୟ ପୋଲିସ ଏବଂ ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି। କାରଣ ଓଡ଼ିଶାରେ ପ୍ରବେଶ କରିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନେ ନାନା ପ୍ରକାରର ଅପରାଧରେ ଜଡ଼ିତ ରହୁଛନ୍ତି। ଗତ କିଛି ବର୍ଷ ହେବ ନିଶା କାରବାରଠାରୁ ଆରମ୍ଭ କରି ଦେହ ବେପାର, ଜାଲନୋଟ କାରବାର ଏବଂ ଏଟିଏମ୍ ଲୁଟ୍ ପର୍ଯ୍ୟନ୍ତ ରାଜ୍ୟରେ ଘଟିଥିବା ଏକାଧିକ ଅପରାଧରେ ଏମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି। ସବୁଠାରୁ ବଡ଼ କଥା ହେଲା, କିଛି ଦିନ ରହିଗଲା ପରେ ଏମାନେ ଓଡ଼ିଶାର ବୋଲି ପରିଚୟ ପତ୍ର ମଧ୍ୟ ବନେଇ ନେଉଛନ୍ତି। କିନ୍ତୁ ଅଧିକାଂଶ ବାଂଲାଦେଶୀ ନକଲି ପରିଚୟ ପତ୍ର କରି ରାଜ୍ୟକୁ ପଶୁଛନ୍ତି। ତେବେ ରାଜ୍ୟରେ ବଢ଼ୁଥିବା ବାଂଲାଦେଶୀଙ୍କର ସଂଖ୍ୟାକୁ ନେଇ ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚା ଆଲୋଚନା ପରେ ସରକାର ଚେତିଛନ୍ତି। ରାଜ୍ୟରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଡିସେମ୍ବର ସୁଦ୍ଧା ସବୁ ଗାଁରେ ପହଞ୍ଚିବ ନେଟୱାର୍କ। ବିଧାନସଭାରେ ଉତ୍ତର ରଖିଲେ IT ମନ୍ତ୍ରୀ। ରାଜ୍ୟର ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062ଟି ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ। ସମସ୍ତ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲାର ସମସ୍ତ ମୋବାଇଲ ଟାୱାରକୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ଭାରତ ସରକାରଙ୍କର ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି IT ମନ୍ତ୍ରୀ। ନମ୍ବର 14, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷିବ। ତେବେ କୋରାପୁଟ ଏବଂ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଜାରି ହୋଇସାରିଛି ୟେଲୋ ୱାର୍ଣ୍ଣିଂ। ସେହିପରି 5 ତାରିଖଠାରୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 15, ଅଗଷ୍ଟରେ ରେକର୍ଡ ଭାଙ୍ଗିଲା ୟୁପିଆଇ ଟ୍ରାଞ୍ଜାକ୍ସନ୍। ଅଗଷ୍ଟରେ ୟୁପିଆଇ ମାଧ୍ୟମରେ 1496 କୋଟି ଥର ଟ୍ରାଞ୍ଜାକ୍ସନ୍ ହୋଇଛି। ଏଥିରେ ମୋଟ 20.61 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଗତବର୍ଷ ଅଗଷ୍ଟ ତୁଳନାରେ ଏହା 41% ଅଧିକ ରହିଛି। ଅଗଷ୍ଟ 2023ରେ ୟୁପିଆଇ ମାଧ୍ୟମରେ 1059 କୋଟି ଥର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତେବେ ଅଗଷ୍ଟ 2024ରେ ଡେଲି ଆଭରେଜ୍ ଟ୍ରାଞ୍ଜାକ୍ସନ୍ ଦେଖିଲେ 48 କୋଟି 30 ଲକ୍ଷ ଟ୍ରାଞ୍ଜାକ୍ସନ୍ ହୋଇସାରିଛି ଏବଂ ଦୈନିକ ହାରାହାରି 66,475 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଜୁଲାଇ ତୁଳନାରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ 4% ବୃଦ୍ଧି ପାଇଛି। ହେଲେ ଏହି ଟ୍ରାଞ୍ଜାକ୍ସନରେ ଟଙ୍କାର ପରିମାଣ 0.15% ହ୍ରାସ ପାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।